ଭଲ କରି ଦେଖନ୍ତୁ ଏହି ଚାର୍ଟକୁ। ପ୍ରତି ପିଲା ପିଛା ହଷ୍ଟେଲରେ କେତେ ଖର୍ଚ୍ଚ ହେବ, ଏ ହେଉଛି ତାର ତାଲିକା। ସୁନ୍ଦରଗଡ଼ ଜିଲ୍ଲା ପାନପୋଷ ଫୁଲବଡ଼ି ନୋଡାଲ ୟୁପି ସ୍କୁଲରେ ରେଟ୍ ଚାର୍ଟରେ ସ୍ପଷ୍ଟ ଲେଖା ହୋଇଛି, ଛାତ୍ର ପିଛା 750 ଓ ଛାତ୍ରୀଙ୍କ ପିଛା 800 ଟଙ୍କା ଖର୍ଚ୍ଚ ହେବ। ଆଉ ଏ ହେଉଛି ଏକଲବ୍ୟ ନୋଡାଲ ସ୍କୁଲର ଖର୍ଚ୍ଚ ତାଲିକା, ଯେଉଁଥିରେ ଲେଖା ହୋଇଛି ଜଣେ ପିଲା ପିଛା ଖର୍ଚ୍ଚ ହେବ 1145 ଟଙ୍କା। ସେହିପରି କସ୍ତୁରବା ଗାନ୍ଧୀ ବାଳିକା ସ୍କୁଲର ପିଲାଙ୍କ ପାଇଁ 1800 ଟଙ୍କା ଧାର୍ଯ୍ୟ ହୋଇଛି। ଏଠାରେ ପ୍ରଶ୍ନ, ସମାନ ବ୍ୟବସ୍ଥା ମଧ୍ୟରେ ପାଠ ପଢୁଥିବା ଏ ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ମୁଣ୍ଡପିଛା ଖର୍ଚ୍ଚ ଭିନ୍ନ ଭିନ୍ନ ରହିଛି? ଶିକ୍ଷା ବିଭାଗର ଏହି ଅଜବ ବ୍ୟବସ୍ଥାକୁ ଅଭିଭାବକ ନାପସନ୍ଦ କରିବା ସହ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ତିନିଟା ସ୍କୁଲରେ ତିନିଟା ଯଦି ରେଟ୍ ଦେବେ, ତାହେଲେ ଆମର ଏଇଠି ଯେଉଁ ଗରିବ ଲୋକମାନେ ଅଛନ୍ତି, ଛୁଆମାନେ ଅଛନ୍ତି, ସେମାନେ ଏଇଭଳିଆ ରେଟ୍ ଦେଲେ ଆମକୁ କେମିତି ପିଲାମାନଙ୍କୁ ଖୁଆଇବାକୁ ହେବ?
ତ ତାଙ୍କ ଲାଗି ଦିଆଯାଉ କି 25 ଟଙ୍କା, ଯେମିତି ଆଉ ଅନ୍ୟ ସ୍କୁଲମାନଙ୍କୁ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଆମ ସ୍କୁଲକୁ ବି ସେତିକି ଦିଆଯାଉ। ଆମ ପିଲାମାନଙ୍କୁ ସୁବିଧା ହେବ ଖାଇବା ପିନ୍ଧିବା, ତ ଯାହା ବି ତାଙ୍କର ସୁବିଧା ହେଉଛି, ତାଙ୍କ ସେଠି ମେଣ୍ଟେନାନ୍ସ ହେବ।
ସେପଟେ ଭିନ୍ନ ଭିନ୍ନ ରେଟ୍ ଚାର୍ଟ କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଏ ସମ୍ପର୍କରେ ତାଙ୍କୁ ପୂର୍ବରୁ ବହୁବାର ଅଭିଯୋଗ ଆସିଛି ଏବଂ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏଭଳି ପ୍ରଭେଦ ଉଚିତ ନୁହେଁ। ଏ ଦିଗରେ ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବେ।
ସେମାନଙ୍କ ପାଇଁ ଯେହେତୁ ସରକାରଙ୍କର ନିଷ୍ପତ୍ତି କାହାକୁ କେତେ ପଇସା ଦିଆଯିବ, ସେଇଟା ପଲିସି ଡିସିସନ୍ ରହିଛି, ତ କମ୍ ବେଶୀ ରହିଛି, କିନ୍ତୁ ରହିଛି। ହଁ, ନିଶ୍ଚିତ ମୁଁ ଉଚ୍ଚ କର୍ତ୍ତୃପକ୍ଷ ମାନେ ଯେଉଁ ହାୟର ଅଥରିଟି ଅଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ମୁଭ୍ କରିବି।
Wherever there is a disparity, ଆମେ ସପ୍ଲିମେଣ୍ଟ କରୁଛୁ। ଆମର ଯେତିକି ଲକିଲି ଆମ ଜିଲ୍ଲାରେ ସବୁ DMF ରହୁଛନ୍ତି ଅନେକ, but from our side there will not be any disparity. ଆମେ ପିଲାଙ୍କୁ ସବୁ ଏକା ଭାବରେ ଦେଖିବୁ। We will sort out. ଆମେ ଡିପାର୍ଟମେଣ୍ଟରେ ବି ଡିସ୍କସନ୍ସ ବି ଚାଲିଛି and I am sure there will be a solution, but otherwise I don't see there will be any problem in the field in terms of providing services to the children.
Sundargarh ଜିଲ୍ଲାରେ ତିନି ପ୍ରକାର ସ୍କୁଲରେ ତିନି ପ୍ରକାର ରେଟ୍। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ତାଙ୍କୁ ତିନି ପ୍ରକାର ରେଟ୍ ଦିଆଯାଉଛି। ତେବେ କାହିଁକି ଏ ବାଛ ବିଚାର? କାହିଁକି ରାଜ୍ୟ ସରକାର ଏଥିପ୍ରତି ସଚେତନ ହେଉନାହାନ୍ତି? କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।